ବିନା ଭୁଲରେ, ବିନା ଦୋଷରେ ତମେ ମୋ ସହିତ ଯାହା କରିଛ ନା, ଠିକ କରିନ କିଛି।
ସବୁଆଡୁ ତ ମାନେ ଦୋଷୀ କରିଦେଲେଣି ୟାର, ଗୋଟେ କିଛି କରିନି ମୁଁ।
ଦୟାକରି ତମ ମୋ ପିଛା ଛାଡ଼ିଦିଅ। ତ ମୋର ଏଇ ଭିଡ଼ିଓଟା ଆଣିବାର କାରଣ ଏଇଆ।
ଆଉ ତମେ ଭିଡ଼ିଓ କରିବାର କାରଣ ଆଉ କାହାକୁ ଅଛପା ଅଛି? ଆ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ପା।
ମାନେ ତମ ପ୍ରତି ମୋର ଯେତିକି ଆଶା, ଭରସା, ଭଲ ପାଇବା ସବୁ ଜିନିଷ ଥିଲା, ସେସବୁ ଜିନିଷ ନା ମୋର ଘୃଣାରେ ପରିଣତ ହେଇଗଲାଣି ତମ ପାଇଁ।
ହେଲେ ମୁଁ କ'ଣ କଲି? ଆରେ ମୁଁ ତ ଭାରି ଭଦ୍ର ପିଲାଟିଏ, ଆଉ ତମେ କହୁଛ ମତେ ଘୃଣା କର ବୋଲି। କିରେ, ସେ ତତେ କହୁନି, ତା ସ୍ୱାମୀକି କହୁଛି। ଆଉ ମୁଁ ଭାବିଲି ମତେ କହୁଛି ବୋଲି।
କାହିଁ ଦାନ୍ତ ଛଡୁଛୁ?
ଆଚ୍ଛା, ଯଦି ତମେ ତମ ସ୍ୱାମୀ କେତେ ଘୃଣା କରୁଛ ବୋଲି କହୁଛ, କାହିଁ ତମ ସ୍ୱାମୀ ଏମିତି କ'ଣ କଲେ କି?
ଖାଲି ବୋଳା ବୋଳି ହଉଥିଲେ।
କିନ୍ତୁ ହଁ, ଗୋଟିଏ କଥା କହିବି ଯେ ପୂଜା ତାଙ୍କ ସ୍ୱାମୀ ଏମିତି କରିଛନ୍ତି ବୋଲି ପ୍ରପର କହିନାହାନ୍ତି। ଏଇ ପଏଣ୍ଟଟା ମନେ ରଖିଥିବେ, କାରଣ ଆଗକୁ ତାଙ୍କ ଉଭୟଙ୍କର ଗୁମର ଖୋଲିବାର ଅଛି।
ବିନା ଭୁଲରେ, ବିନା ଦୋଷରେ ତମେ ମୋ ସହିତ ଯାହା କରିଛ ନା, ଠିକ କରିନ କିଛି।
କ'ଣ ବିନା ଭୁଲରେ ବିନା ଦୋଷରେ ଯାହା କରିଛ ଠିକ୍ କରିନ? ହେଲେ କ'ଣ କରିଛ ବା ତମ ସ୍ୱାମୀ କ'ଣ କରିଛି ସେଇଟା ତ କହିଲନି।
मैं नहीं बताऊंगा।
ଛାଡ଼, ଓଏ ଭିଲିଆନ କ'ଣ କହୁଛି ସେଇଟା ଟିକେ ଦେଖିବା, ତାପରେ ଆମେ ଆମର ଜ୍ଞାନ ପେଲିବା।
ସବୁଆଡୁ ତ ମାନେ ଦୋଷୀ କରିଦେଲେଣି ୟାର, ଗୋଟେ କିଛି କରିନି ମୁଁ।
ଆରେ ଶଳା, ଇଏ କହୁଛି କିଛି କରିନି ବୋଲି, ଆଉ ତମେ ତାକୁ ସମସ୍ତେ ପେଲି ଚାଲିଛ, ପେଲି ଚାଲିଛ, ପେଲି ଚାଲିଛ। ହଁ, ଅବଶ୍ୟ ମୁଁ ପେଲିନି, କାହିଁକି ନା ତମେ ତ ଜାଣିଛ ମୁଁ ଗୋଟେ ସିମ୍ପଲ ପିଲା।
ନ୍ୟୁଜ ବାଲା ମାନେ ତାଙ୍କର ମନ ଇଚ୍ଛା ଛାଡୁଛନ୍ତି, ଏ ଛୋଟ ଜିନିଷଟାକୁ ଏତେ ବଡ କରିକିନା।
ଏ ନ୍ୟୁଜ୍ ବାଲାକୁ ବି କ'ଣ କହିବ ମୁଁ କିଛି ବୁଝିପାରୁନି। ଆରେ ଓଏ ଭିଲିଆନର ବଡ଼ ବୋଲି ଭାବିକି ସେ ଦେଖେଇ ଚାଲିସିନି, ହେଲେ ଇଆଡ଼େ ଓଏ ଭିଲିଆନ ନିଜେ ମାନିଲାଣି ଯେ ତାର ଛୋଟିଆ ବୋଲି। ଆଉ ମାନେ ତାଙ୍କ ଫ୍ୟାମିଲି ଝଗଡ଼ାଟା ଛୋଟ।
କଣ ପାଇଁ ତୁ ଏମିତି କଲୁ ପୂଜା? ଛୋଟିଆ ଭୁଲଟେ ପାଇଁ ଦେଖୁଛୁ ଆଜି କେତେ ଜିନିଷ ମତେ ସହିବା ପାଇଁ ପଡୁଛି।
କ'ଣ କହିଲୁ, ଛୋଟିଆ ଭୁଲ? ଆ କିରେ, ଘରେ ଇଆଡ଼େ ଭାତ ଆମ୍ବିଳା ହେବାକୁ ବସିଲୁଣି, ତୁ ବାହାରେ ଯାଇ ଚିକେନ ବିରିୟାନୀ ଠେସୁଛୁ, କହୁଛୁ କ'ଣ ନା ଛୋଟିଆ ଭୁଲ।
ସବୁ ଜିନିଷ ଆମେ କଥାବାର୍ତ୍ତା ବସିକି ଆମେ ସମାଧାନ କରିପାରିଥାନ୍ତେ।
ହଁ, ଅବଶ୍ୟ ଏଇ କଥାରେ ମୁଁ ଏକମତ। ଘରେ ଉଭୟ ବସିଥାନ୍ତ, ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଇଥାନ୍ତ, କ'ଣ ସତ କ'ଣ ମିଛ ସେଇଟା ବୁଝିଥାନ୍ତ, ଜାଣିଥାନ୍ତ, ଭଲ ହେଇଥାନ୍ତା। କିନ୍ତୁ ପୂଜା ମ୍ୟାଡ଼ାମ୍ ହୁଏତ ସିଓର ହେଇଯାଇଛନ୍ତି ଯେ ଓଏ ଭିଲିଆନ ଆମର ଖାଲି ବିରିୟାନୀ ଖାଇନି, ମଟନ୍ ବିରିୟାନୀ ଖାଇଛି, ସେ ପୁଣି କଚୁମ୍ବର ସହିତ। ଆକ୍ଚୁଆଲି କଥା ହେଉଛି ଯେ ଓଏ ଭିଲିଆନଙ୍କର ଯିଏ ପୂର୍ବରୁ ଏକ୍ସ ଥିଲେ, ସିଏ କୁଆଡ଼େ ତାଙ୍କର ସ୍ତ୍ରୀ ପୂଜାକୁ ମେସେଜ କରି କିଛି କହିଛନ୍ତି।
ମୋର ଯେ ଏକ୍ସ ଥିଲା ଯେ, ମୁଁ ବୁଝିପାରୁନି ସେ ଏଇ 10-15 ଦିନ ହବ ପୂଜାର ନମ୍ବର କୋଉଠୁ କଲେକ୍ଟ କରିକିନା ତାକୁ ମେସେଜ କରିକିନା ତାକୁ କଲ୍ କରିକି ସବୁ କଣ କଣ ସବୁ କହିଛି ମୋ ବିଷୟରେ, ମିଛ ସତ ଦୁନିଆ ଜିନିଷ ଲଗେଇକିନା କହିଛି କି ମୁଁ ତାକୁ ଏବେ ବି ଲୁଚିକି ଦେଖା କରୁଛି, ତାକୁ ମୁଁ ତା ସେ ମୋ ସହିତ ବୁଲିବା ପାଇଁ ଯାଉଛି, ଏବେ ବି ମୁଁ ତା ସହିତ ରିଲେସନସିପରେ ଅଛି, ପୂଜାକୁ ମୁଁ ଚିଟ୍ କରୁଛି, ଏସବୁ ଜିନିଷ ମାନେ ମନ ଗଢା କାହାଣୀ ସବୁ ବକି ଦେଇଛି ତା ପାଖରେ।
କିନ୍ତୁ ସବୁଠାରୁ ବଡ଼ କଥା ଯେ ଓଏ ଭିଲିଆନ ତାଙ୍କର ଏକ୍ସକୁ ଆକ୍ଷେପ କରି ବହୁତ ସାରା ବ୍ୟାଡ୍ ଲାଙ୍ଗୁଏଜ ଲଗେଇ ଭିଡ଼ିଓ କରିଛନ୍ତି ଏବଂ ତାଙ୍କର ନିଜର ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରିଛନ୍ତି।
ଯେତେବେଳେ ଛୁଆଟେ ଥିଲୁ ଖେଳୁଥିଲୁ ତମ ଘର ଦାଣ୍ଡରେ, ଆଜି ବଡ ହେଇଗଲୁ ଖେଳୁଛୁ ଟୋକା ଗୁଡାକ। ଅ ଆ ହର୍ଷେଇ ମାର୍କେଟରେ କିଛି ଡାଲି ଆଣି ବୁଲୁଛନ୍ତି, ମିଛ ଭଲ ପାଇବା ନାଁରେ ଟୋକା ଗୁଡାକୁ ଦଉଛନ୍ତି ଫସେଇ। ଦିନେ ଏମିତି ଗୋଟେ ଟୋକା ହାବୁଡରେ ତମେ ପଡିବ, ମାରାଣୀ ସେ ତମକୁ କୁକୁର ଭଳିଆ କରିବ। ଧର ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ।
କାଟୁଛି।
ଚା ପିଇବ ଫୁକି ଫୁକି, ପାନ ଖାଇବ କଲେ, ତୋ ଭଳିଆ ଜଗତ ବିଖ୍ୟାତ ଦାରିଆଣୀର ଔକାତ ଏ ଟୋକାର ପାଦ ତଳେ। ଚାଲ ଲଉଡି।
କିନ୍ତୁ ଯେତେବେଳେ ତାଙ୍କର ଏକ୍ସ ଗରମ ହେଲେ, ସେତେବେଳେ ଓଏ ଭିଲିଆନର ଗାଣ୍ଡିଟି ଫାଟିଲା।
କିନ୍ତୁ ପ୍ରକୃତ ସତ କଥା କିଛି ଅଲଗା ଅଛି। ଏବେ ଚାଲନ୍ତୁ ଜାଣିବା କୋଉ ସତ ଅଛି ଯାହା ସେମାନେ ଲୁଚଉଛନ୍ତି। ହାଏ ସାଙ୍ଗମାନେ, I am simple ସନେଶ। ଆପଣମାନେ ପୂଜା ମ୍ୟାଡ଼ାମଙ୍କର ଭିଡ଼ିଓ ତ ନିଶ୍ଚୟ ଦେଖିଥିବେ, ଯାହା ବି ତାଙ୍କ ସହିତ ଘଟିଛି, ଯାହା ବି ସେ କହିଛନ୍ତି। କିନ୍ତୁ ତାଙ୍କର ସ୍ୱାମୀଙ୍କର ନାଁ ସେ ନେଇନାହାନ୍ତି ଯେ ଓଏ ଭିଲେନ୍ ଏମିତି କରିଛନ୍ତି ବୋଲି। ଆଉ ଏଇ ପଏଣ୍ଟଟାକୁ ମୁଁ ମନେ ରଖିବା ପାଇଁ କହିଥିଲି। ତେବେ ଚାଲନ୍ତୁ ଗୁମରଟି ଖୋଲିବା। ଏପଟେ ଓଏ ଭିଲେନ୍ କହିଛନ୍ତି ଯେ ତାଙ୍କର ଏସବୁ ପରିସ୍ଥିତି ପାଇଁ ତାଙ୍କର ଏକ୍ସ କୁଆଡ଼େ ଦାୟୀ। କିନ୍ତୁ ସିଏ ତାଙ୍କର ଏକ୍ସର ନା କୌଣସି ଫଟୋ, ନା ତାଙ୍କର ନାଁ କିମ୍ବା ତାଙ୍କ ବିଷୟରେ କୌଣସି ବି କହିନାହାନ୍ତି, କିଛି ବି କହିନାହାନ୍ତି। ପ୍ରକୃତ କଥା ହେଉଛି, ପୂଜା ତାଙ୍କର ସ୍ୱାମୀ ବିଷୟରେ କୌଣସି ଜାଗାରେ କହିନାହାନ୍ତି କି ତାଙ୍କର ସ୍ୱାମୀଙ୍କର ଏକ୍ସ ବିଷୟରେ କହିନାହାନ୍ତି। କିନ୍ତୁ ଓଏ ଭିଲେନ୍ କହୁଛି ଯେ ତାର ପୂର୍ବରୁ ଏକ୍ସ ଯିଏ ଥିଲା, ତା ସହିତ ଏବେ ବି ସମ୍ପର୍କ ଅଛି ବୋଲି ସନ୍ଦେହ କରି ତାର ସ୍ତ୍ରୀ ପୂଜା ଏମିତି ଭିଡ଼ିଓ କରିଛି। ତା ମାନେ କ'ଣ ନା ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ପ୍ରକୃତ ସତ କଥା ହେଉଛି, ଭ୍ୟୁଜ୍ ପାଇଁ, ପଇସା ପାଇଁ ଓଏ ଭିଲେନ୍ ଏବଂ ତାର ସ୍ତ୍ରୀ ଏସବୁ ସ୍କ୍ରିପ୍ଟେଡ୍ ପ୍ଲାନ୍ କରିଛନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ଆଜିକାଲି କଣ୍ଟ୍ରୋଭର୍ସି ଏବଂ ଘର କଳି ଅଧିକ ଭାଇରାଲ ହେଉଛି, କାରଣ ସେଇଟା ଲୋକମାନେ ଦେଖିବାକୁ ଭାରି ପସନ୍ଦ କରୁଛନ୍ତି।
ଓ, ଶୋଇ ପାରୁନଥିଲେ।
ଆଉ ଆପଣମାନେ ଦେଖିବେ, ବହୁତ ଜଲ୍ଦି ସେମାନେ ମିଶି ଯାଇଛନ୍ତି ବୋଲି ଗୋଟିଏ ଭିଡ଼ିଓ ଆଣିବେ। ଆଣିବେ କ'ଣ, ଆଣି ସାରିଲେଣି ପରା। ଆଣି ସାରିଲେଣି? ଟିକେ ଦେଖିବା ଦେଖିବା।
ତ କେବଳ ମୋର ଗୋଟେ ଭୁଲ ପାଇଁ ହିଁ ନା ଏତେ ବଡ଼ ଆଜି ଇସ୍ୟୁ କ୍ରିଏଟ୍ ହେଇଗଲା କି ଯେଉଁ ସବୁ ଜିନିଷ ମାନେ ଘରେ ବସିକି ସର୍ଟ ଆଉଟ୍ କରିବା କଥା, ସେସବୁ ଜିନିଷ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ ସୋସିଆଲ ମିଡ଼ିଆକୁ ନେଇ ଆସିଲି।
ଦେଖିଲ, କ'ଣ କହୁଥିଲି ଯେ ସେମାନଙ୍କର ଏଇଟା ଗୋଟେ ପ୍ଲାନ୍ ଭ୍ୟୁଜ୍ ପାଇବା ପାଇଁ, କାରଣ ଭ୍ୟୁଜ୍ ବଢ଼ିଲେ ଏଇଟା ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିହାତି କରିଦେବେ ଏବଂ କମେଣ୍ଟ ଗଦା କରି ପକାଇବେ।